ରାଜଧାନୀରେ ଖୋଲିଲା ସପିଂ ମଲ୍। ପ୍ରାୟ 4.5 ମାସ ପରେ ରାଜଧାନୀରେ ଖୋଲିଛି ବିଭିନ୍ନ ସପିଂ ମଲ୍। ରାତି 9ଟା ପର୍ଯ୍ୟନ୍ତ ମଲ୍ ଖୋଲିପାରିବ, ଏଥିପାଇଁ କଟକଣା ଜାରି କରିଛି ବିଏମ୍ସି। ମଲ୍ ପରିସରରେ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ସେ ନେଇ ମଧ୍ୟ ବିଏମ୍ସି ଏସ୍ଓପି ଜାରି କରିଛି। ମଲ୍ରେ ଥିବା ଫୁଡ୍ କୋର୍ଟ, ଖାଦ୍ୟ ଦୋକାନ, ଗେମ୍ ଜୋନ୍, ଗେମିଂ ଆର୍କେଡ୍ସ, ପିଲାମାନେ ଖେଳିବାକୁ ଥିବା ଖୋଲା ସ୍ଥାନ, ସିନେମା ହଲ୍, ମନୋରଞ୍ଜନ ହଲ୍ ଏବଂ ଫନ୍ ଜୋନ୍ ମଧ୍ୟ ଖୋଲିବ ନାହିଁ। ମଲ୍ ପରିସରରେ କୌଣସି ପ୍ରଚାରଧର୍ମୀ କାର୍ଯ୍ୟ ହେବନି। କୌଣସି ସ୍ଥାନରେ ଲୋକେ ଏକାଠି ହେବେ ନାହିଁ। ମଲ୍ରେ ଗ୍ରାହକ ଏବଂ କର୍ମଚାରୀଙ୍କ ମଧ୍ୟରେ 6 ଫୁଟର ଦୂରତା ରହିବ। ସମସ୍ତଙ୍କ ପାଇଁ ହାତ ଧୋଇବାର ବ୍ୟବସ୍ଥା କରାଯିବ। ବୟସ୍କ କର୍ମଚାରୀ, ଗର୍ଭବତୀ କର୍ମଚାରୀ, ଅସୁସ୍ଥ କର୍ମଚାରୀ ମଲ୍କୁ ଆସିବେ ନାହିଁ। ମଲ୍ର ସମସ୍ତ କର୍ମଚାରୀ ଏବଂ ଆସୁଥିବା ଲୋକେ ଆରୋଗ୍ୟ ସେତୁ ଆପ୍ ଏବଂ ସଚେତକ ଆପ୍ ଡାଉନଲୋଡ୍ କରିବେ। ମଲ୍ରେ କରୋନା ନେଇ ବ୍ୟାପକ ସଚେତନତା କରାଯିବ। କରୋନା ସଚେତନତା ପାଇଁ ମଲ୍ରେ ପୋଷ୍ଟର ଲାଗିବା ସହ ଅଡିଓ ଭିଜୁଆଲ ବାର୍ତ୍ତା ଦିଆଯିବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜିଠୁ ସପିଂ ମଲ୍ 4.5 ମାସ ପରେ ଆପଣ ଦେଖୁଛନ୍ତି ଖୋଲିଛି, କିଭଳି ରହିଛି ବର୍ତ୍ତମାନ ଚିତ୍ର?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବେ ଆମେ ଜାଣିଛେ ପାଖାପାଖି 4 ମାସ ବ୍ୟବଧାନ ପରେ ଆଜି ଭୁବନେଶ୍ୱରରେ ସପିଂ ମଲ୍ ଖୋଲୁଛି ଏବଂ କିଛି କିଛି ଲୋକ ମଧ୍ୟ, ଗ୍ରାହକ ମଧ୍ୟ ସପିଂ ମଲ୍କୁ ଆସୁଛନ୍ତି। ଆଉ ଯେଉଁ କ୍ରାଇଟେରିଆ ଅଛି, ଯେଉଁ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି, ମଲ୍ ଖୋଲିଲା ପରେ ଯେମିତି ଯିଏ ଏଣ୍ଟ୍ରି କରିବ ଥର୍ମାଲ ସ୍କ୍ରିନିଂ କଥା କୁହନ୍ତୁ କି ସାମାଜିକ ଦୂରତା କଥା କୁହନ୍ତୁ, 6 ଫୁଟର ଦୂରତା କଥା କୁହନ୍ତୁ, ବିଭିନ୍ନ ମଲ୍ରେ ସେସବୁ ଜିନିଷ କାର୍ଯ୍ୟକାରୀ ହେଇଛି। ଆମେ ବର୍ତ୍ତମାନ ଭୁବନେଶ୍ୱର ଗୋଟେ ମଲ୍ରେ ଅଛୁ। ସିଧାସଳଖ ଭାବରେ ଆସନ୍ତୁ ଦେଖିବା କି ଯେଉଁ ଥର୍ମାଲ ସ୍କ୍ରିନିଂ କଥା କୁହାଯାଉଛି, ଥର୍ମାଲ ସ୍କ୍ରିନିଂର ମଧ୍ୟ ଯେଉଁ ଭଳିଆ ରହିଛି ଆପଣ ଦେଖୁଛନ୍ତି, ଆମର ମଧ୍ୟ ଥର୍ମାଲ ସ୍କ୍ରିନିଂ ତା ତରଫରୁ କରାଯାଉଛି। ତା ସହିତ ମ୍ୟାନେଜର ମଧ୍ୟ ଅଛନ୍ତି, ଯେଉଁ ମ୍ୟାନେଜର ବି ସବୁ ତଦାରଖ କରୁଛନ୍ତି। ଏବଂ ଯେହେତୁ ଦୀର୍ଘ ଦିନ ପରେ ଖୋଲିଛି, ସମସ୍ତଙ୍କ ମହଲରେ ବର୍ତ୍ତମାନ ଯେଉଁମାନେ କାମ କରୁଥିଲେ ସେମାନଙ୍କ ମହଲରେ ମଧ୍ୟ ଉତ୍ସାହ ରହିଛି, ନିହାତି ଦୀର୍ଘ ଦିନ ପରେ ଖୋଲିଛି। ତେବେ ମ୍ୟାନେଜର ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା କି ଯେତେ ଦୀର୍ଘ ଦିନ ପରେ ଆଜି ମଲ୍ ଖୋଲିଛି, ତାଙ୍କ ଜୀବନ ସହିତ ଜୀବିକା ଉଭୟ ରହିବାର ଆବଶ୍ୟକତା ରହିଛି, ସେଭଳି କ୍ଷେତ୍ରରେ ସେମାନେ କିଭଳି ଏହାକୁ ଦେଖୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେହେତୁ 4 ମାସ ବ୍ୟବଧାନରେ ଆମେ ଦେଖିବା ଆଜି ମଲ୍ ଖୋଲିଛି, କିଛି ଆପଣଙ୍କ କଷ୍ଟମର ବି ଆସିଛନ୍ତି ଆଉ ଯେଉଁମାନେ କାମ କରନ୍ତି ସେମାନେ ବି ଆସୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଖୁସି ଅଛନ୍ତି। ସରକାରଙ୍କୁ ସେଥିପାଇଁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। 4.5 ମାସ ହେଲାଣି ଆଜ୍ଞା ବହୁତ ଏମ୍ପ୍ଲୟି ବହୁତ ମାନେ ଘରେ ଅସୁବିଧାରେ ରହୁଥିଲେ, ତ ସରକାରଙ୍କୁ ମୋ ତରଫରୁ ଆଉ ବହୁତ ବହୁତ ଧନ୍ୟବାଦ ଭିଡ ତରଫରୁ। ସାର୍, ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି କୋଭିଡ଼ର, ଆମେ ତାହା ପାଳନ କରିବା ପାଇଁ ଅଛୁ। ଆମେ ବି ପାଳନ କରୁଛୁ, କଷ୍ଟମରକୁ ତାହା ବି ଆମେ ପାଳନ କରିବା ପାଇଁ କହୁଛୁ। କାରଣ ଗେଟ୍ରେ ବି ଆମେ ସେ ସାର୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ପ୍ଲସ୍ ଆମର ଥର୍ମୋ ଯେଉଁ ମେସିନ୍ ଚେକ୍ କରୁଛୁ, ଟେମ୍ପରେଚର ମେସିନ୍ ଚେକ୍ କରୁଛୁ, ପ୍ଲସ୍ ୱିଦାଉଟ୍ ମାସ୍କରେ କଷ୍ଟମର ଏଣ୍ଟ୍ରି ନାହିଁ ନା କୌଣସି ଷ୍ଟାଫ୍ ୱିଦାଉଟ୍ ମାସ୍କରେ ଆଲାଉ ନାହିଁ। ଯାହା ବି କୋଭିଡ଼ର ଆମର SOP ଅଛି ତାହା ମେଣ୍ଟେନ୍ କରିବା ପାଇଁ ଆମେ।
ନିହାତି ରୂପରେ ରାଧେଶ୍ୟାମ, ଆମେ ଯେଉଁଭଳି ଭାବରେ ଶୁଣୁଥିଲେ କି ସମସ୍ତେ ଯେଉଁ ରୁଲ୍ ରେଗୁଲେସନ୍ ସରକାରଙ୍କ ଅଛି ତାହାକୁ ମାନୁଛନ୍ତି, ଆଉ ବିଭିନ୍ନ ମଲ୍ ମଧ୍ୟ ଆଜି ଖୋଲିଛି, ସିଧାସଳଖ ଭାବେ ଦର୍ଶକ ଯେଉଁମାନେ ଅଛନ୍ତି, ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ବି ଆସୁଛନ୍ତି ଏବଂ ଯେଉଁ ମ୍ୟାନେଜର ମାନେ ଅଛନ୍ତି ସେମାନେ ମଧ୍ୟ ସିଧାସଳଖ ଭାବରେ ତାଙ୍କୁ କିଭଳି ତଦାରଖ କରାଯାଉଛି ସେସବୁ ଜିନିଷ ମଧ୍ୟ ଦେଖୁଛନ୍ତି। ସାନିଟାଇଜ ସିଷ୍ଟମ ଲାଗିଛି, ଆପଣ ଦେଖୁଛନ୍ତି ଯେଉଁ 6 ଫୁଟ ଦୂରତା କଥା କୁହାଯାଉଛି ତାକୁ ମଧ୍ୟ କିଭଳି ଭାବେ ଅବଲମ୍ବନ କରିବେ ସେସବୁ ଜିନିଷ ମଧ୍ୟ ମ୍ୟାନେଜର ଯିଏ ଅଛନ୍ତି ତଦାରଖ କରୁଛନ୍ତି। ବିଗ୍ ବଜାରର ମ୍ୟାନେଜର ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ 6 ଫୁଟ ଦୂରତା କଥା କୁହନ୍ତୁ, ସାନିଟାଇଜ କଥା କୁହନ୍ତୁ, ଆପଣ ସବୁ ନିଜେ ତଦାରଖ କରୁଛନ୍ତି, ସରକାରଙ୍କ ଗାଇଡ଼ଲାଇନ୍ କେତେ ମାନିବା ପାଇଁ ଆପଣ ପ୍ରତିଶ୍ରୁତିବଦ୍ଧ ରହିଛନ୍ତି?
ଆମର ଯାହା ଗାଇଡ଼ଲାଇନ୍ସ ଅଛି ଆମେ ତ ପାଳନ କରୁଛୁ। ଆମେ 6 ଫୁଟ ଡିଷ୍ଟାନ୍ସ ରଖି ଯେମିତି କରୁଛୁ, ସାନିଟାଇଜ୍ କରୁଛୁ, ୱିଥ୍ ଥର୍ମାଲ ସ୍କ୍ରିନିଂ କରାହେଉଛୁ। ଆଜ୍ ପର୍ ଗାଇଡ଼ଲାଇନ୍ସ ଆମେ ପାଳନ କରୁଛୁ।
ଲୋକମାନଙ୍କୁ ସଚେତନ କରାଉଛନ୍ତି, ଶିଖାଉଛନ୍ତି କି ଆପଣ କେମିତି 6 ଫୁଟ ଦୂରତା ରହିବେ, କାରଣ ଯଦି ସରକାରଙ୍କ ଗାଇଡ଼ଲାଇନ୍ ନ ମାନିବ ଆପଣଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହୋଇପାରେ।
ଆଜ୍ଞା।
ଦୀର୍ଘ ଦିନ ପରେ ଦେଖିବା 4.5 ମାସ ପରେ ମଲ୍ ଖୋଲିଛି, ଆପଣ ମଧ୍ୟ ଘରେ ରହିଥିଲେ, କାମ କରିବାକୁ ଆସିପାରୁନଥିବେ, ଆଜି ତ ଏତେ ଦିନ ପରେ ଖୋଲିଛି, କେତେ ଖୁସି ଅଛନ୍ତି ଆପଣ?
ଆମେ ଖୁସି ଅଛୁ। ଆମେ ଆଟଲିଷ୍ଟ କଷ୍ଟମର ବହୁତ ଦିନ ହେଲା ସପିଂ କରିପାରୁନାହାନ୍ତି, ସେମାନେ ସପିଂ କରିପାରିବେ। ୱିଥ୍ ଆମ ସବୁଠୁ ମେନ୍ ହେଲା ଆମକୁ ଆମ ଷ୍ଟାଫ୍ଠୁ ଆରମ୍ଭ କରି କଷ୍ଟମର ସମସ୍ତଙ୍କ ସ୍ୱାସ୍ଥ୍ୟଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମ ପାଇଁ ଦୋକାନଟା ଇମ୍ପୋର୍ଟାଣ୍ଟ ନୁହଁ, ଆମ ସ୍ୱାସ୍ଥ୍ୟଟା ଇମ୍ପୋର୍ଟାଣ୍ଟ। ସମସ୍ତେ କେମିତି ଠିକ୍ସେ ସ୍ୱାସ୍ଥ୍ୟବାନ ରହିପାରିବେ, ସରକାରଙ୍କ ଗାଇଡ଼ଲାଇନ୍ସ ପାଳନ କରିପାରିବେ, ସେଥିପାଇଁ ଆମେ ପାଳନ କରୁଛୁ।
ଆମେ ରାଧେଶ୍ୟାମ ଯେଉଁଭଳି ଭାବରେ ଶୁଣୁଥିଲେ, ସବୁ ଗାଇଡ଼ଲାଇନ୍ ଭିତରେ ସବୁ ଜିନିଷ ହେବ ଏବଂ ଯେଉଁମାନେ ଗ୍ରାହକ ଆସୁଛନ୍ତି ତାଙ୍କୁ କେମିତି ଥର୍ମାଲ ସ୍କ୍ରିନିଂ ଗୋଟେ ମୁଖ୍ୟ ରହିଛି, ଯେଉଁ ଥର୍ମାଲ ସ୍କ୍ରିନିଂ, ମାସ୍କ କଥା କୁହନ୍ତୁ, 6 ଫୁଟ ଦୂରତା କଥା କୁହନ୍ତୁ, ସରକାରଙ୍କ ଯେକୌଣସି ଗାଇଡ଼ଲାଇନ୍।
ହାତ ଧୋଇବାର ବ୍ୟବସ୍ଥା କରାଯିବ। ବିଏମସି ତରଫରୁ ଜାରି ହୋଇଥିବା ଏସ୍ଓପିକୁ ପାଳନ କରାଯିବ। ସାମାଜିକ ଦୂରତା ବଜାୟ ରଖିବା ସହ ଗ୍ରାହକ ଆସିବେ ସପିଂ ପାଇଁ ସପିଂ ମଲ୍କୁ। ବହୁତ ବହୁତ ଧନ୍ୟବାଦ ତାଜା ସୂଚନା ପାଇଁ, ତାଜା ଚିତ୍ର ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।